କଟକ ସହରର କିଛି ସାମାଜିକ କର୍ମୀ ଏସସିବି ମେଡିକାଲରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ବିଶେଷ କରି ପୋଷ୍ଟମର୍ଟମ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ସେମାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ସେପଟେ ରକ୍ଷାବନ୍ଧନ ପୂର୍ବରୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀମାନେ। ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ଭିତରେ ସୀମିତ ହୋଇ ନ ରହୁ, ବରଂ ଏହା ଜରିଆରେ ସାମାଜିକ ନିରାପତ୍ତାର ଏକ ବାର୍ତ୍ତା ସମସ୍ତଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେଥିଲାଗି ଉଦ୍ୟମ କରିଛନ୍ତି ବ୍ରହ୍ମକୁମାରୀ।
ଭାଇ ହାତରେ ରାକ୍ଷୀ ବାନ୍ଧିବା ଆଗରୁ ଇଏ ହେଉଛି ପ୍ରସ୍ତୁତି ପର୍ବ। ଯେପରି କୌଣସିଥିରେ କିଛି ବି ଊଣା ନ ରହିବ, ସେଥିଲାଗି ଖୁବ୍ ଯତ୍ନବାନ। ଆଉ ଏ ହେଲା ସାମୂହିକ ରକ୍ଷାବନ୍ଧନର ଏକ ନିଆରା ଦୃଶ୍ୟ। କଟକ ବଡ଼ ମେଡିକାଲର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ପ୍ରୟାସ କରିଛି ଜୟ ଜଗନ୍ନାଥ ସେବା ସଂସ୍ଥା। ବିଶେଷ କରି ପୋଷ୍ଟମର୍ଟମ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କ ଲାଗି ଆୟୋଜନ ହୋଇଛି ଏହି କାର୍ଯ୍ୟକ୍ରମ। ଏସସିବି ମେଡିକାଲର ଆନାଟୋମି ବିଭାଗରେ ଥିବା ଅନ୍ୟ କର୍ମଚାରୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ସେମାନଙ୍କ ଶୁଭ ମନାସିଛନ୍ତି ଏହି ସାମାଜିକ କର୍ମୀମାନେ। ସମାଜର ମୁଖ୍ୟ ସ୍ରୋତଠାରୁ ଦୂରରେ ରହୁଥିବା ଏମାନେ ସ୍ନେହ ଶ୍ରଦ୍ଧାର ହକଦାର ବୋଲି ବାର୍ତ୍ତା ବାଣ୍ଟିଛନ୍ତି ସାମାଜିକ କର୍ମୀମାନେ।
ସବୁବେଳେ ତ ଡ୍ୟୁଟିରେ ରହୁଛୁ ନା, ଆଉ ଭଉଣୀମାନେ, ଘରର ଯେଉଁ ଭଉଣୀମାନେ ସେ ବାହାସାହା ହେଇଯାଇଛନ୍ତି। ମୋ ଭଉଣୀ କାଲକାଟାରେ ବାହା ହେଇଛି। ଆଉ ଏବେ ବି ଭଉଣୀମାନେ ଯେଉଁ ଆସିଛନ୍ତି, ଆମକୁ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି ଯେ କି ଏମିତି ପ୍ରଥମ ଥର ମୁଁ ପାଇଛି ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧୁଛି। ଆଗରୁ ମୁଁ ଭାଇ ଭଉଣୀମାନଙ୍କଠୁ ବାନ୍ଧିଛି, ହେଲେ ମେଡ଼ିକାଲରେ ପ୍ରଥମ ଥର ବାନ୍ଧିଛି ଆଉ ବହୁତ ଖୁସି ଲାଗୁଛି।
ଭାଇମାନେ ଯେଉଁମାନେ ଲୋକଙ୍କର ବିୟୋଗରେ ତାଙ୍କର ଶବ ସତ୍କାର କାର୍ଯ୍ୟରେ ସବୁ ସଦାବେଳେ ସହଯୋଗ କରନ୍ତି, ବଡି ପୋଷ୍ଟମର୍ଟମ ହେଲା, ସଫେଇ ହେଲା, ତ ତାଙ୍କମାନଙ୍କ ପ୍ରତି ଏଇଟା ଗୋଟେ ଆମ ପାଇଁ ଭଲ ପାଇବା। କାରଣ ସିଏ ଯେଉଁ କାର୍ଯ୍ୟ କରୁଛନ୍ତି ବହୁତ କଷ୍ଟକର କଥା, ଆଉ ଆମେ ସେ ପାଖରେ ପହଞ୍ଚିବାଟା ଭାରି କଷ୍ଟ ହେଇଯାଏ। ତାଙ୍କୁ ସମ୍ମାନ ଜଣାଇବା, ତାଙ୍କର କାମକୁ ଟିକେ ସାଧୁବାଦ ଜଣାଇବା ପାଇଁ ଆମେ ଗୋଟେ ଛୋଟ ପ୍ରୟାସ।
ଆକ୍ଚୁଆଲି କହିବାକୁ ଗଲେ ରକ୍ଷାର ବନ୍ଧନ କି ଆମେ ଆପଣମାନଙ୍କୁ ରକ୍ଷା ବଦଳରେ କିଛି ନୁହଁ, କେବଳ ଆମର ସୁରକ୍ଷିତ ଜୀବନ ମାଗୁଛୁ ଆପଣମାନଙ୍କୁ। ଯେମିତି ଆପଣ ଭାଇ ଭଉଣୀକୁ ଘରେ ଭଉଣୀକୁ ମାଆଙ୍କୁ ସୁରକ୍ଷା ଦେଉଛନ୍ତି, ଦୟାକରି ସମାଜରେ ଆମକୁ ବି ସେଇ ସୁରକ୍ଷା ଆଉ ସେଇ ସମ୍ମାନ ମିଳୁ, ଏତିକି ସବୁ ଭାଇମାନଙ୍କୁ ଅନୁରୋଧ।
ପ୍ରଜାପିତା ବ୍ରହ୍ମକୁମାରୀ ସଂଗଠନ ମତରେ ରକ୍ଷାବନ୍ଧନ କେବଳ ପରିବାର ମଧ୍ୟରେ ସୀମିତ ହୋଇ ନ ରହୁ, ସମାଜର ସମସ୍ତେ କିପରି ସୁରକ୍ଷିତ ଭାବେ ଜୀବନଯାପନ କରିପାରିବେ ତାହା ହେଉଛି ରାକ୍ଷୀ ପୂର୍ଣ୍ଣିମାର ମୂଳ ଉଦ୍ଦେଶ୍ୟ। ସାମାଜିକ ନିରାପତ୍ତା ପାଇଁ କେବଳ ସରକାର କିମ୍ବା ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ ଚେଷ୍ଟା କଲେ ତାହା ସଫଳ ହେବ ନାହିଁ, ବରଂ ପରସ୍ପର ପ୍ରତି ସଦ୍ଭାବ ରଖିବା ଏବଂ ସାମାଜିକ ଉତ୍ତରଦାୟିତ୍ୱ ବହନ କରିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ରକ୍ଷାବନ୍ଧନ ଅବସରରେ ଏଭଳି କିଛି ବାର୍ତ୍ତା ବାଣ୍ଟିଛନ୍ତି ବ୍ରହ୍ମକୁମାରୀମାନେ।
କିଭଳି ସୁଖ ଶାନ୍ତି ପବିତ୍ରତାର ମେସେଜ ଆମେ ଦେଉଛୁ ଯେ ଏଇ ମେସେଜ ଦ୍ୱାରା ଆମେ ସମସ୍ତେ ଭାଇ ଭଉଣୀ ହେଇ ନିଜକୁ ରକ୍ଷା କରିବା, ନିଜର ପରିବାରକୁ ସୁରକ୍ଷା କରିବା, ଯେଉଁ ସ୍ଥାନରେ ଆମେ ସେବା କରୁଛେ ତାର ବି ସୁରକ୍ଷା କରିବା।
କଟକ ସହରର ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି। କିନ୍ତୁ ସମାଜର ପ୍ରତ୍ୟେକ ବ୍ୟକ୍ତି, ବିଶେଷ କରି ମହିଳାମାନେ ଯଦି ନିଜକୁ ସୁରକ୍ଷିତ ମନେ କରିପାରିଲେ, ତେବେ ହୁଏତ ଏହି ମହାନ ପର୍ବର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ। କ୍ୟାମେରା ପର୍ସନ ପ୍ରଦୀପ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।